ସ୍ବାତୀଘାଟରେ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ୯୫୦ରୁ ଉର୍ଦ୍ଧ୍ୱ ଅସ୍ଥି ବିସର୍ଜନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ନଦୀର ସ୍ବାତୀଘାଟରେ ୨୦ ତାରିଖ ଦିନ ସାନ୍ତାଳ ସମ୍ପ୍ରଦାୟର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ବା ଦାମୋଦର ମେଳା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ୮୦୦ରୁ ଉର୍ଦ୍ଧ୍ୱ ଅସ୍ଥି ବିସର୍ଜିତ ହୋଇଛି। ଅସ୍ଥି ବିସର୍ଜନ ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟରୁ ଆସି ଠାକୁରମୁଣ୍ଡା ଭୀମକୁଣ୍ଡ ସ୍ବାତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ ୧ ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଜନସମାଗମ ଦେଖିବାକୁ ମିଳିଥିଲା।
ପ୍ରଫେସର ଦମୟନ୍ତୀ ବେଶ୍ରା, ମୁଁ ବାରିପଦାରୁ ଆସିଛି। ଆଜି ଏ ଭୀମକୁଣ୍ଡ ସ୍ବାତୀଘାଟରେ ସାନ୍ତାଳ ସମ୍ପ୍ରଦାୟର ଯେଉଁ ଅସ୍ଥି ବିସର୍ଜନ ହେଉଛି, ଏହା ଏକ ପବିତ୍ର କାର୍ଯ୍ୟ। ଅସ୍ଥି ବିସର୍ଜନ କେବଳ ଅସ୍ଥି ବିସର୍ଜନ ନୁହେଁ, ଏହା ଏକ ଆତ୍ମାର ଯାତ୍ରା ଏବଂ ଏଠାରେ ମାରାଙ୍ଗଗୁରୁଙ୍କର ମନ୍ଦିର ମଧ୍ୟ ରହିଛି। ଯେତେବେଳେ ଜଣଙ୍କର ଅସ୍ଥି ବିସର୍ଜନ କରାଯାଏ, ସେଇ ଆତ୍ମାର ଯେଉଁ ଯାତ୍ରା ସିଏ ମାରାଙ୍ଗଗୁରୁଙ୍କ ନିକଟରେ ଆଶ୍ରୟ ପାଏ, ଏହି ବିଶ୍ୱାସ ରହିଛି ସାନ୍ତାଳ ସମ୍ପ୍ରଦାୟରେ। ତେଣୁ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି ଏହା ଉତ୍ତମ ବ୍ୟବସ୍ଥା ହେଲେ ମଧ୍ୟ ଏହାଠାରୁ ଆହୁରି ଭଲ ବ୍ୟବସ୍ଥା ହେବା ଦରକାର। କାରଣ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ଖରା ତରାରେ ଏଠି ଠିଆ ହେଉଛନ୍ତି, ତା ପାଇଁ ଯଦି ଉପଯୁକ୍ତ ବ୍ୟବସ୍ଥା କରାଯାଏ ତାହେଲେ ସେମାନେ ସୁବିଧାରେ ଅସ୍ଥି ବିସର୍ଜନ କରିକି ଯାଇପାରିବେ।
ପ୍ରକାଶ ଯେ ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟ ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଶ୍ରାଦ୍ଧକର୍ମକୁ ଦାମୋଦର ଯାତ୍ରା କହନ୍ତି। ପରିବାରର ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳରେ ମାଟି ତଳେ ପୋତି ରଖନ୍ତି। ନିର୍ଦ୍ଧାରିତ ଅସ୍ଥି ବିସର୍ଜନ ଦିନ ପୂର୍ବରୁ ପୋତି ରଖିଥିବା ଅସ୍ଥିକୁ ପରିବାର ସଦସ୍ୟମାନଙ୍କ ଦ୍ୱାରା ବିଧି ଅନୁଯାୟୀ ବାହାର କରାଯାଇଥାଏ। ଆଉ ଅସ୍ଥି ବିସର୍ଜନ ଦିନ ଅସ୍ଥିକୁ ହଳଦୀ ବୋଳା କନାରେ ଘୋଡ଼େଇ ପରିବାର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ପରିବାର ଆଉ ବନ୍ଧୁବାନ୍ଧବଙ୍କ ଗହଣରେ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ତେବେ ଆସିବା ବେଳେ ପାରମ୍ପରିକ ବାଦ୍ୟ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀରେ ପହଞ୍ଚି ବୈତରଣୀ ନଦୀର କୂଳରେ ଥିବା ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ ଦେଇଥାନ୍ତି। ପରେ ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି। ସ୍ବାତୀଘାଟରେ ଅସ୍ଥି ବିସର୍ଜନ କରିବାକୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ତଥା ପଡ଼ୋଶୀ ରାଜ୍ୟରୁ ଆସନ୍ତି ଅନେକ ସାନ୍ତାଳ ସମ୍ପ୍ରଦାୟର ଲୋକ। ଚଳିତ ବର୍ଷ ସ୍ବାତୀଘାଟରେ ୯୫୦ରୁ ଉର୍ଦ୍ଧ୍ୱ ଅସ୍ଥି ବିସର୍ଜନ ହୋଇଥିବା ନେଇ କୁହାଯାଇଛି। ତେବେ ମେଳା ଆୟୋଜନ କରିଥିବା ମାରାଙ୍ଗବୁରୁ କମିଟି ପକ୍ଷରୁ ଏନେଇ ଜଣାଯାଇଛି।
ଗୋପୀନାଥ ହେମ୍ବ୍ରମ, ଘର ବାଲେଶ୍ୱର।
ଆଉ କ'ଣ ପାଇଁ ଆଜି ଆପଣ ଏଠିକି ଆସିଛନ୍ତି?
ମେଳା ଆଜ୍ଞା ଦେଖିବା ପାଇଁ ଆସିଥିଲୁ, ବଢ଼ିଆ ଲାଗିଲା। ଏବେ ଗଙ୍ଗାର ଆମର ଅସ୍ଥି ସବୁ ଇଏ କରୁଛନ୍ତି, ଗାଧଉଛନ୍ତି, ଏବେ ଭଲ ଲାଗିଲା। କମିଟି ଭାଇମାନଙ୍କୁ ବି ମୁଁ ବହୁତ ଅନୁରୋଧ କରୁଛି, ଭଲ ଲାଗିଲା। ଆପଣଙ୍କର ପୁଲିସ ଭାଇମାନେ ବି ବହୁତ ସବୁଆଡ଼େ ଜଗିକି ରହିଛନ୍ତି, ଆଉ ଲୋକ ସଂଖ୍ୟା ବି ହେଇ 10-15 ହଜାର ହେଇଛନ୍ତି ଆଜ୍ଞା। ଆଉ ଆମେ ମେଳା ଦେଖିବା ପାଇଁ ଆସିଥିଲୁ, ଭଲ ଲାଗିଲା।
ଘର ହେଉଛି ମୋର ସୁଦର୍ଶନପୁର, ଶ୍ୱଶୁର ଘର ସୁଦର୍ଶନପୁର, ବାପ ଘର ହେଉଛି କଲେଜ।
କ'ଣ କହିବେ, ଆଜି ଯୋଉ ଆପଣ ଆସିଥିଲେ ଏଠିକି, କ'ଣ ପାଇଁ ଆସିଥିଲେ?
ଆମେ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲୁ।
କେମିତି କ'ଣ ଆୟୋଜନ ହେଇଛି?
ଆୟୋଜନ ତ ଭଲ ହେଇଛି।
କେତେ ଲୋକଙ୍କ ଏଠି ସମାଗମ ହେଇଛି?
ବହୁତ ଲୋକ, ହଜାର ହଜାର ଲୋକ।
କାହାର ଅସ୍ଥି ବିସର୍ଜନ କରିବା ପାଇଁ ଆପଣ ଆସିଥିଲେ?
ମୋର ମଝିଆ କାକାଙ୍କର, ତାଙ୍କର ନାଁ ହେଉଛି ଶଙ୍କର ହେମ୍ବ୍ରମ, ତାଙ୍କର ଅସ୍ଥି ବିସର୍ଜନ କରାହେଲା।
ମୋ ନାଁ ସସ୍ମିତା ସୋରେନ, ମୁଁ କଲେଜରୁ ଆସିଛି। ଆଜି ଆମେ ମୋ ସାନ ଭାଇର ଅସ୍ଥି ଆମେ ଭୀମକୁଣ୍ଡକୁ ଆଣିଛୁ ଆଉ ଏଇଠି ବିସର୍ଜନ ହେଲା। ଆଉ ଏଇଟା ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ ୨୦ ତାରିଖ ଦିନ ଏମାନେ ଆୟୋଜନ କରନ୍ତି ଏବଂ ଆମେ ଏଠି ବହୁତ ସୁବିଧାରେ ଆସିଲୁ। ଗାଡ଼ି ପଶିବା ଠାରୁ ଆରମ୍ଭ କରିକି ଅସ୍ଥି ବିସର୍ଜନ କରିବା ବହୁତ ଭଲ ଭାବରେ ସେମାନେ ଅର୍ଗାନାଇଜ୍ କରିଛନ୍ତି। ଟିକେଟ୍ କାଟିବା ଏବଂ ପ୍ରତ୍ୟେକ ଜାଗାରେ ସେମାନେ ତାଙ୍କର ଭଲ୍ୟୁଣ୍ଟର୍ସ ମାନଙ୍କୁ ରଖିଛନ୍ତି, ଯେମିତି ଲୋକମାନେ ଯେତିକି ଦୂର ଦୂରାନ୍ତରରୁ ସେମାନେ ତାଙ୍କର ଅସ୍ଥି ନିଜ ସମ୍ପର୍କୀୟମାନଙ୍କର ନେଇକି ଆସୁଛନ୍ତି, ଯେମିତି ଭଲରେ ସେମାନେ ସେଇ ଅସ୍ଥି ବିସର୍ଜନ କରିପାରିବେ। ସେମାନେ ବହୁତ ଭଲରେ ଅର୍ଗାନାଇଜ୍ କରିଛନ୍ତି ଏବଂ ଏବେ ଆମେ ଭାବୁଛୁ ବହୁତ ସୁବିଧାରେ ହିଁ ଆମେ ଆଗକୁ ଯିବୁ। ଆମେ ପ୍ରଶାସନର ଏହି ସହଯୋଗ ପାଇଁ ଆମେ ବହୁତ ସୁଖୀ ଅଛୁ।
କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ଭାଜପା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ସମ୍ପାଦକ ଭାଗୀରଥୀ ଟୁଡୁ ଏବଂ ଅନ୍ୟ ସଦସ୍ୟମାନେ ଏହି ସମୟରେ ଉପସ୍ଥିତ ରହିଥିଲେ। ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇ ଶାନ୍ତି ଶୃଙ୍ଖଳା ସହ ଦାମୋଦର ମେଳା ସମାପନ ହୋଇଥିଲା। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ।